ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ କେଉଁ ଦଳରୁ କାହାର ସମ୍ଭାବନା ଅଧିକ, କିଏ ଆଗରେ ଆଉ କିଏ ପଛରେ, ଇଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ରାଜନୈତିକ ସମୀକ୍ଷକ, ଶୁଣିବା।
ଯିଏ ଅଛନ୍ତି ବିଧାୟିକା କୁସୁମ ଟେଟେ, ସେ ହିଁ ଫାଇନାଲି ସେ ପ୍ରାର୍ଥୀ ହେବେ 2024 ଇଲେକ୍ସନରେ। ଆଉ ବିଜେଡ଼ିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ଅଛନ୍ତି ଏବଂ ଗତଥର ଯିଏ 2019ରେ ଲଢ଼ିଥିଲେ ଯୋଗେଶ ସିଂ, ତାଙ୍କ ନାଁ ଆଗରେ ଅଛି। ତା ପଛକୁ ଆହୁରି ଗୁଡ଼ାଏ ନାଁ ଅଛି। କିନ୍ତୁ କଂଗ୍ରେସରେ ଗତଥର ଯିଏ ଲଢ଼ିଥିଲେ 2019 ନିର୍ବାଚନରେ ଅମିତା ବିଶ୍ୱାଳ, ସେ ଟିକେ ବର୍ତ୍ତମାନ ତଳସରା ନିର୍ବାଚନ ମଣ୍ଡଳୀ ମୁହାଁ ହେଇଛନ୍ତି। ତେଣୁ କିଏ ପ୍ରାର୍ଥୀ ହେବ କଂଗ୍ରେସରେ, ସେଇଟା ଗୋଟେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସ୍ଥିତିରେ ଅଛି, କାହାକୁ ପ୍ରାର୍ଥୀ କରିବ କଂଗ୍ରେସ। ଯଦିଓ କଂଗ୍ରେସ କହୁଛି ଯେ ଆମର ପ୍ରାର୍ଥୀ ଅଛନ୍ତି ଏବଂ ଗୁଡ଼ାଏ ପ୍ରାର୍ଥୀ ଲାଇନରେ ଅଛନ୍ତି ବୋଲି କହୁଛନ୍ତି କଂଗ୍ରେସ କର୍ମକର୍ତ୍ତାମାନେ, କିନ୍ତୁ ସେଇଟା ଦେଖିବାକୁ ମିଳୁନାହିଁ।
ଏବେ ଆସନ୍ତୁ ନଜର ପକାଇବା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା କ'ଣ ଆଉ 2024ରେ କାହାକୁ ମୁଦ୍ଦା କରିବେ ଉଭୟ ଜନତା ଆଉ ନେତା। ଖଣି ଖାଦାନ ଭରା ସୁନ୍ଦରଗଡ଼ ସହର, ଏଠି ପ୍ରଦୂଷଣର ମାତ୍ରା ଢେର ଅଧିକ। ଏଠାରେ ଥିବା ବସୁନ୍ଧରା, କୁଲଡ଼ା ଏବଂ ଗର୍ଜନ ବାହାଲ କୋଇଲା ଖଣି ପାଇଁ ସବୁବେଳେ ପ୍ରଦୂଷଣଯୁକ୍ତ ଜୀବନ ଜିଅନ୍ତି ସ୍ଥାନୀୟ ଲୋକେ। ଏହାର ସ୍ଥାୟୀ ସମାଧାନ ପାଇଁ ଲୋକେ ବାରମ୍ବାର ରାସ୍ତା ରୋକ କରି ଧାରଣା ଦେଇ ପ୍ରତିବାଦ କଲାନ୍ତି, ହେଲେ ଏଥିରୁ ସେମାନଙ୍କୁ ମୁକ୍ତି ମିଳିପାରିନି। ସେହିଭଳି ଜିଲ୍ଲାର ଡିଏମ୍ ଫଣ୍ଡ ଅନ୍ୟ ଅଞ୍ଚଳରେ ବିନିଯୋଗ ହେଉଥିବା ବେଳେ ସୁନ୍ଦରଗଡ଼ର ବିକାଶ ହୋଇପାରୁନଥିବା ଅଭିଯୋଗ ଆସେ। ଜିଲ୍ଲାରେ ଯୁବକଙ୍କର ଉଚ୍ଚ ଶିକ୍ଷା ଲାଗି କୌଣସି ବଡ଼ ଶିକ୍ଷାନୁଷ୍ଠାନ ନାହିଁ। ନିଯୁକ୍ତି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସୁନ୍ଦରଗଡ଼ର ଅନ୍ୟ ଅଞ୍ଚଳ ତୁଳନାରେ ବହୁ ପଛରେ ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ଲୋକେ।
ମାଲନ୍ୟୁଟ୍ରିସନ, ଏନିମିଆ ଆଉ ବେକାରୀ ସବୁନୁ ବେଶୀ ଇନେ, ସବୁନୁ ବେଶୀ ରୋଗ ଇନେ। ଏନଟିପିସିର ପ୍ରଦୂଷଣ, ଏମସିଏଲ ପ୍ରଦୂଷଣ, ଏସ୍ର ପ୍ରଦୂଷଣ, ଏ ଯେନ୍ ଭୂଷଣ ବେଦାନ୍ତର ଏସ୍ ଆସୁଛେ ପଡୁଛେ, ଏଟାର ପ୍ରଦୂଷଣ, ଏସବୁ ନେବେ ଦେଖିବେ ଯେ ଇନେ ସିକିଲ ସେଲ୍ ଏନିମିଆର ଏଇଟା ଗଡ଼, ମାଲନ୍ୟୁଟ୍ରିସନ ଏନିମିଆର ଗଡ଼। ଏ ଯେନ୍ ପାଣିରେ ଆପଣ ଯେନ୍ କେମ୍ ମିଶୁଛେ, ଏ ଯେନ୍ ଗ୍ରୀନ୍ ଜୋନ୍ ତିଆରି ହେଉଛେ, ଯେନ୍ ଆପଣ ସବୁ ଯେନ୍ ଗ୍ରୀନ୍ ଜୋନ୍ ଲେୟାର ତିଆରି ହେଉଛେ, ଇଏ ଉତ୍ତପ୍ତ ସହର ହେଇଗଲାନ।
ମୁଁ ସୁନ୍ଦରଗଡ଼ର ଲୋକାଲ ବାସିନ୍ଦା। ଆମର ସୁନ୍ଦରଗଡ଼ ବହୁତ ବଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା, ଆଇନା ଧନ ସମ୍ପତ୍ତିର କିଛି କମି ନିନ, କିନ୍ତୁ ତାର ବାବଜୁଦ ବି ଆମର ସୁନ୍ଦରଗଡ଼ରେ ଯେନ୍ଟା ଉନ୍ନତି ହେବାର କଥା ସେଇଟା ନି ହେବାର। ଆଜ ତକ ଆମର ସୁନ୍ଦରଗଡ଼ ଗୋଟେ ବଡ଼ ୟୁନିଭର୍ସିଟି ନିନ, ଯେନେ ଛୁଆମାନେ ପାଠ ପଢ଼ବାର୍ ଲାଗି ବାହାରକେ ଯାଉଛନ୍, ଯେନ୍ଟାକି ଇନେ ଫେସିଲିଟି ମିଲବାର କଥା।